ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ବିଶ୍ୱ ଆଦିବାସୀ ଦିବସ। ବେଶ୍ ଧୁମଧାମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଜେଡି ରାଜ୍ୟ ସଂଗଠକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ତେବେ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଆଦିବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖୋଲିଛନ୍ତି ଅନୁଦାନର ପେଡ଼ି। ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ ଦେଇଛନ୍ତି 5ଟି କମ୍ୟୁନିଟି ସେଣ୍ଟର। ଏହି ଅବସରରେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ଏବଂ ମୟୂରଭଞ୍ଜର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଭୂମି ପୂଜନ ଅବସରରେ ରାଇରଙ୍ଗପୁର, କରଞ୍ଜିଆ ଓ ଉଦାଳରେ ଯୋଗ ଦେଇଥିଲେ।
ଏବଂ ନେକ୍ସଟ ମନ୍ଥରେ ଆମେ ସେ କାର୍ଯ୍ୟକ୍ରମ କରିବା। ତେଣୁ ଆପଣମାନଙ୍କ ପାଇଁ ସଦା ସର୍ବଦା ମାନ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଁ ତାଙ୍କ ଆଶୀର୍ବାଦ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦେଲି, ଆପଣମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ପାଇଲି, ତାକୁ ନେଇ ମାନ୍ୟ ମୁଖ୍ୟମନ୍ତ୍ରୀ ଦେବି ଏବଂ ଆପଣମାନଙ୍କୁ ଅନୁରୋଧ କରିବି, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଆପଣ ଏମିତି ସମର୍ଥନ ଦିଅନ୍ତୁ ଏବଂ ଆହୁରି ଓ ସମାଜ ଆଗାମୀ ଦିନ ଆହୁରି ପ୍ରସ୍ଫୁଟିତ ହେବ। ଯାହା ଯାହା ସେ କାର୍ଯ୍ୟକ୍ରମ କହିବେ, ମାନ୍ୟ ମୁଖ୍ୟମନ୍ତ୍ରୀ ପୂରଣ କରିବେ। ବହୁତ ବହୁତ ଧନ୍ୟବାଦ।
Akin okoyo katna kin akin mantan Srimati Tan Pranav Prakash Das tikin okan kinchi.
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।